ହରିପୁର ଗାଁରେ ଜଣେ ଚାଷୀଟିଏ ରହୁଥିଲା। ସେ ଘରେ କୁକୁଡ଼ା ପାଳନ କରିଥିଲା। ସବୁଦିନ ସକାଳ ହେଲେ କୁକୁଡ଼ାମାନଙ୍କୁ ଜଙ୍ଗଲକୁ ପଠାଇଦିଏ। ପୁଣି ସନ୍ଧ୍ୟା ହେଲେ କୁକୁଡ଼ାମାନେ ଚରିସାରି ନିଜ ଘରକୁ ଫେରନ୍ତି। ଦିନକର ଘଟଣା, ଦିନେ କୁକୁଡ଼ାମାନେ ଜଙ୍ଗଲରେ ଚରୁଥିବା ସମୟରେ ଗୋଟିଏ ଛଞ୍ଚାଣ ସେମାନଙ୍କ ପାଖରେ ଆସି ବସିଲା। ଛଞ୍ଚାଣଟି କୁକୁଡ଼ାକୁ କହିଲା, ମୁଁ ଯେତେ ପକ୍ଷୀ ଜାଣେ, ନିଃସନ୍ଦେହ ତୁ ହେଉଛୁ ସବୁଠୁ ବଳି ନିମକ ହାରାମ ଆଉ ଦଗାବାଜ। କାହିଁକି, କ'ଣ ଦେଖୁ ତୁ ଏମିତି ମୋତେ କହୁଛୁ? ନିଜର ପର ହଲାଇ କୁକୁଡ଼ା ପ୍ରତି ଉତ୍ତର ଦେଲା। ଛଞ୍ଚାଣ କହିଲା, ଭାବି ଦେଖ ତୁ ତୋ ପାଳକମାନଙ୍କ ପ୍ରତି ତୁ କିଭଳି ଆଚରଣ କରୁଛୁ। ସେମାନେ ତୋତେ ଦାନା ଖୁଆଉଛନ୍ତି, ରାତିରେ ନିରାପଦରେ ରହିବା ପାଇଁ ଉଷୁମ ଢାବଲଟିଏ ଗଢ଼ୁଛନ୍ତି। କିନ୍ତୁ ଯଦି କେବେ ମଣିଷ ତୋତେ ଧରିବାକୁ ଚାହୁଁଛି, ତୁ ଏଠୁ ସେଠି, ଏ ବାଡ଼ରୁ ସେ ବାଡ଼ ଆଚ୍ଛା ଗୋଡ଼ିଆ ଗୋଡ଼ି ଖେଳୁଛୁ। ଦେଖ, ମୁଁ ଗୋଟେ ବଣୁଆ ପକ୍ଷୀ, ମୋତେ କେହି ଖୁଆଇ ପିଆଇ ଦେଖା ଚାହାଁ କରନ୍ତି ନାହିଁ। ଯଦି କେବେ କେହି ମୋତେ ଦୟା ବହି ପୋଷେ, ମୁଁ ପୋଷା ମାନିଯାଏ। ମୁଁ ତାଙ୍କ ପାଇଁ ଶିକାର ଧରି ଆଣେ। ଯେତେ ଦୂରରେ ଥିଲେ ବି ମୋତେ ଡାକିଲେ ମୁଁ ସାଏଁ କରି ଉଡ଼ିଆସେ। ଛଞ୍ଚାଣର କଥା ଶୁଣି କୁକୁଡ଼ା କହିଲା, ଏସବୁ ଅତି ଉତ୍ତମ କଥା। ମୁଁ ଭାବୁଛି ମୁଁ ଡିଆଁ ମାରିବାର କାରଣ ତୁ ଜାଣିନାହୁଁ। ତୁ କେବେ ଛଞ୍ଚାଣକୁ କଡ଼େଇରେ ଭଜା ହେବାର ଦେଖିଛୁ? କିନ୍ତୁ ମୁଁ ଶହ ଶହ କୁକୁଡ଼ା କଟା ହୋଇ ରନ୍ଧା ହେବାର ଦେଖିଛି। ତୁ ଯଦି ଛଞ୍ଚାଣକୁ ଏମିତି ରନ୍ଧା ହେବାର ଦେଖିଥାନ୍ତୁ, କେବେ ତୋ ପାଳକ ପାଖକୁ ଫେରି ଆସିନଥାନ୍ତୁ। ମୁଁ ବାଡ଼ରୁ ବାଡ଼ ଉଡ଼ୁଛି କ'ଣ, ତୁ ପର୍ବତରୁ ପର୍ବତ ଉଡ଼ନ୍ତୁ। ଏମିତି କୁକୁଡ଼ାଟି କହି ଛଞ୍ଚାଣକୁ ବୁଝାଇଦେଲା। ତେଣୁ କଥାରେ ଅଛି ପରା, କୌଣସି ଘଟଣା ବିଷୟରେ ସମ୍ପୂର୍ଣ୍ଣ ନ ଜାଣି ନିଜର ମତାମତ ଦେବା ଉଚିତ ନୁହେଁ।